ନମସ୍କାର। ସୌଭାଗ୍ୟବତୀ ସମ୍ପର୍କର ନିବିଡ଼ ବନ୍ଧନର ଏହି କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଜଣେ ନାରୀ ଜୀବନରେ ସବୁକିଛି ପାଇଲା ପରେ ହୁଏ ସେ ସୌଭାଗ୍ୟବତୀ। ଆଉ ସେଇ ସୌଭାଗ୍ୟବତୀ ହେଇଥିବା ଦରକାର ଜଣେ ଜ୍ଞାନୀ, ଜଣେ ଗୁଣୀ, ଆଉ ତା ସହିତ ଘର ବାହାର ସଂସ୍କାର ଆଉ ପରମ୍ପରାରେ ନିପୁଣା। ସେଇଥିପାଇଁ ତ ଆମର ଏ କାର୍ଯ୍ୟକ୍ରମ। କିଛି ଆପଣ ଜାଣିଥିବେ, କିଛି ଆମେ ଜଣେଇବୁ, ଆଉ ଆପଣ ହେଇପାରିବେ ଏଇ କାର୍ଯ୍ୟକ୍ରମର ସୌଭାଗ୍ୟବତୀ। ତାହେଲେ ଆସନ୍ତୁ ନା, ବିଳମ୍ବ ନ କରିକି ଆରମ୍ଭ କରିବା ଆମର ଏଇ ଅଡ଼ିସନ୍ ରାଉଣ୍ଡ, ଆଉ ଦେଖିବା ଆଜି ସିଲେକ୍ଟ ହେଉଛନ୍ତି କେତେ ଜଣ ସୌଭାଗ୍ୟବତୀ। ନମସ୍କାର। ଆମର ଏଇ ସୌଭାଗ୍ୟବତୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କର ନାଁ ମ୍ୟାଡ଼ାମ୍?
ବନ୍ଦିତା ମହାନ୍ତି।
ବନ୍ଦିତା ମହାନ୍ତି। ସାର୍, ଆପଣଙ୍କ ନାଁ?
ଅଜିତାନନ୍ଦ ଦେବ ଗୋସ୍ୱାମୀ।
କେଉଁଠୁ ଆସିଥିଲେ?
ବାଲେଶ୍ୱରରୁ ଆସିଛି।
କ'ଣ କରୁଛନ୍ତି ଆପଣ?
ମୁଁ ଗୋଟେ ଇଞ୍ଜିନିୟରିଂ କଲେଜରେ ଫିଜିକ୍ସରେ ଫ୍ୟାକଲ୍ଟି ଅଛି।
ଫିଜିକ୍ସର ଫ୍ୟାକଲ୍ଟି ଅଛନ୍ତି। ଆପଣଙ୍କର ବାହାଘରକୁ କେତେ ବର୍ଷ ହେଇଗଲାଣି?
ଏଟା 7 ବର୍ଷ ଚାଲିଛି।
ପିଲାପିଲି କେତେ ଜଣ ମ୍ୟାଡ଼ାମ୍?
ଗୋଟେ ଝିଅ।
ଗୋଟେ ଝିଅ, କେତେ ବଡ଼?
5 ବର୍ଷର ହେଲା।
5 ବର୍ଷ ହେଲାଣି। ଆଉ ପରିବାରରେ ସବୁ କିଏ କିଏ ଅଛନ୍ତି ଆପଣଙ୍କର?
ଶାଶୁ, ଶ୍ୱଶୁର, ଦିଅର, ଯା, ଦେଢ଼ଶୁର, ବଡ଼ ଯା।
ଖୁସି ଅଛନ୍ତି ଆପଣ?
ଆଜ୍ଞା।
ଲାଗୁନାହାନ୍ତି ଆପଣଙ୍କ ମୁହଁରୁ।
ଟିକେ ଡର ଲାଗୁଛି।
ଡର ଲାଗୁଛି। ଆପଣଙ୍କର ଏଇ 7 ବର୍ଷ ବାହାଘର ଭିତରେ ସେମିତି କିଛି ସ୍ମୃତି, ଦୁଃଖର ହଉ ବା ସୁଖର ହଉ?
ଦୁଃଖର ହେଉଛି ଯେତେବେଳେ ୟା ଦେହ ଖରାପ ହେଲା ଡେଲିଭରି ପରେ, ସେଇଟା ଗୋଟେ ବହୁତ ମାନେ ପେନଫୁଲ୍ ମୋମେଣ୍ଟ ଥିଲା। ଭଗବାନଙ୍କ ଡକ୍ଟର କହିଥିଲେ ଏ ବଞ୍ଚିବନି ବୋଲି, ସେଇଟା ଗୋଟେ ବହୁତ ପେନଫୁଲ୍ ମୋମେଣ୍ଟ ଥିଲା। ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ବଞ୍ଚିଗଲା। ଦୁଇଟା ଅପରେସନ୍ ହେଲା, 17 ଡେଜ୍ ପୁରା କୋମାରେ ଥିଲା।
17 ଡେଜ୍ କୋମାରକୁ ଚାଲି ଯାଇଥିଲେ?
ଆଜ୍ଞା। ତାପରେ ଯାହା ହଉ ବଞ୍ଚିଛି ଆଉ।
ମାନେ ବଞ୍ଚିଛି ମାନେ ଏବେ ତ ଏକଦମ ଫିଟ୍ ଲାଗୁଛନ୍ତି।
26ଟା ରକ୍ତ ନେଇଛି ଲୋକଙ୍କର ନା।
ଆଚ୍ଛା, ଚାଲନ୍ତୁ, ଠିକ୍ ଅଛି। ମୁଁ ଆପଣଙ୍କୁ କଥାରେ କଥାରେ ପ୍ରଶ୍ନ ବି ପଚାରୁଥିବି, କିଛି କଥା ବି ହେଉଥିବା। ମୁଁ ଆପଣଙ୍କୁ ପ୍ରଥମ ପ୍ରଶ୍ନ ପଚାରୁଛି, ଆପଣ ଗାୟତ୍ରୀ ମନ୍ତ୍ର ଜାଣିଛନ୍ତି?
ଆଜ୍ଞା।
ଗାଇପାରିବେ?
ଓଁ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍।
ଏକଦମ ଠିକ୍, ବହୁତ ବଢ଼ିଆ। ସକାଳେ ସନ୍ଧ୍ୟାବେଳେ ସବୁବେଳେ ଗାୟତ୍ରୀ ମନ୍ତ୍ର ଘରେ ଚାଲିଛି ବୋଧେ?
ନାଇଁ, ସ୍କୁଲରେ ପ୍ରାୟ ହୁଏ। ଏମିତି ବି ଯେତେବେଳେ ଡର ଲାଗେ ପ୍ରାୟ ଗାୟତ୍ରୀ ମନ୍ତ୍ର ଜପେ। ମୋର ସ୍କୁଲରୁ ଫେରିଲା ବେଳକୁ ସନ୍ଧ୍ୟା ହେଇଯାଏ ଫେରିଲା ବେଳକୁ, ତେଣୁ ଗାୟତ୍ରୀ ମନ୍ତ୍ର ଜପି ଜପି ଚାଲିଥାଏ।
ମାନେ ଆପଣ ଟିଚର ଅଛନ୍ତି?
ଆଜ୍ଞା।
କୋଉଠି, କୋଉ ସ୍କୁଲରେ?
ସ୍ୱରରେ ଗୋଟେ ସ୍କୁଲ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ସେଇଠି ଅଛି।
ଆଉ କୋଉ ସବଜେକ୍ଟ ଆପଣ ପଢ଼ାନ୍ତି?
ସାଇନ୍ସ।
ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ ପଚାରିବି, ମହାଦେବଙ୍କର କେତୋଟି ସ୍ତ୍ରୀ?
ପାର୍ବତୀ।
ପାର୍ବତୀ।
ହର ଗୌରୀ, ସେ ତ ଗୌରୀ ଜଣେ ଆଉ।
ତିନୋଟି ସ୍ତ୍ରୀ, ତାଙ୍କ ନାଁ କ'ଣ କହିବେ?
ଦୁର୍ଗା, ପାର୍ବତୀ ସେ ତ ଏକା। ପାର୍ବତୀ ଯିଏ, ଦୁର୍ଗା ସିଏ।
ଦେଖନ୍ତୁ, ଆପଣଙ୍କର ମାଙ୍କର ଯେତେ ପ୍ରକାର ରୂପ ଅଛି ସବୁ ସେଇ ଗୋଟିଏ।
ଦୁର୍ଗା, ପାର୍ବତୀ, କାଳୀ।
କିନ୍ତୁ ଶିବଙ୍କର ତିନୋଟି ସ୍ତ୍ରୀ, ସିଏ ହେଉଛନ୍ତି ସତୀ, ଉମା ଆଉ ଗଙ୍ଗା।
ଗୌରୀ।
ଗଙ୍ଗା।
ଗଙ୍ଗା।
ଆପଣଙ୍କର ତ ଜଣେ ତ?
ଜଣେ।
ଚାଲନ୍ତୁ, ତୃତୀୟ ପ୍ରଶ୍ନ, ଆନନ୍ଦ ମଠର ରଚୟିତା କିଏ? ମଠ ବାଡ଼ି ଏସବୁରୁ ବହୁତ ଦୂରରେ ଆପଣ।
ନିହାତି।
ବହି ମାନେ ଏଇ ଜାତୀୟ
ନାଇଁ, ମ୍ୟାଥୋଲୋଜିକାଲ ବହି ପ୍ରାୟ
ବହି ପ୍ରାୟତଃ ଆପଣ ବି ପଢ଼ନ୍ତୁନି, ମ୍ୟାଡ଼ାମ ବି ପଢ଼ୁନାହାନ୍ତି। ଘରେ ବି ସେମିତି କେବେ ମାନେ ଆଲୋଚନା ବି ହଉନଥିବ, ମୁଁ ଯେତିକି ଆଶା କରୁଛି।
ନା, ହୁଏ ଯେ, କିନ୍ତୁ ସେ ଆଲୋଚନାରେ ଆମେ ଭାଗ ନେଇପାରୁନୁ।
ତାହେଲେ ବର୍ତ୍ତମାନ ମୋତେ କୁହନ୍ତୁ, ଆନନ୍ଦ ମଠର ରଚୟିତା କିଏ?
ଆସିବନି।
ପାସ୍ ନା କ'ଣ?
ପାସ୍।
ଚାଲନ୍ତୁ, ବଙ୍କିମ ଚନ୍ଦ୍ର।
ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ।
ଚଟ୍ଟୋପାଧ୍ୟାୟ।
ଚଟ୍ଟୋପାଧ୍ୟାୟ। ଆଚ୍ଛା, ଚଲନ୍ତୁ, ଆପଣଙ୍କୁ ଏବେ ସାଇନ୍ସ ଉପରେ ଟିକେ କଥା ହେବା। କେଉଁ ଯନ୍ତ୍ର ଦିନ ରାତି ଏବଂ ଋତୁ ପରିବର୍ତ୍ତନର ସୂଚନା ଆମକୁ ଦେଇଥାଏ?
ଦିଗବାରେଣୀ ଯନ୍ତ୍ର।
ମାନୋମିଟର।
ନା, ମ୍ୟାନୋମିଟର ନୁହଁ, ମ୍ୟାନୋମିଟର ତ
ଦିନ ରାତି ଏବଂ ଋତୁ ପରିବର୍ତ୍ତନ ମଧ୍ୟ ବତାଏ। ଚାଲନ୍ତୁ, ମୁଁ କହିଦେଉଛି, ଏଟା ହେଉଛି ଟେଲୁରିୟମ।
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 Thank you.
ଆପଣ ଢଗ ଢମାଳି ଜାଣିଛନ୍ତି ଓଡ଼ିଶା, ମାନେ ଓଡ଼ିଆ ଯୋଉ କଥା ଗୁଡ଼ାକ ଅଛି ନା ସେଥିରୁ ବି ଦୂରରେ ଅଛନ୍ତି ଆପଣ?
କିଛିଟା ଜାଣିଛୁ।
ଏଗୁଡ଼ା ପ୍ରାୟତଃ ଘର ଭିତରେ ବି ଏମିତି କଥା କଥାରେ ଚାଲେ, ତେଣୁ ଜାଣିଥିବେ। ତାର ବହୁତ କମନ୍ କଥା ଗୋଟେ ଥାଏ, ସେଟା କହୁଛି, ତାର ମାନେଟା ଆପଣ କହିବେ। ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି।
ଯଦି ଜଣକୁ ଆମେ ସାହାଯ୍ୟ କରିବା ପାଇଁ ଯାଇଥିବା, କିନ୍ତୁ ସେ ଯଦି ତାର ତା ପ୍ରତିବଦଳରେ ଆମକୁ ଯଦି କିଛି ଖରାପ କାମଟେ କଲା, ତାହେଲେ ସେଇଠି ଆମେ କହୁଛେ, ଧୋକା ଦେଲା ଯଦି, ତାହେଲେ ସେଇଠି ଆମେ କହୁଛେ ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି।
ଧୋକା ଦେଲା।
ମାନେ ଉପକାର କରିବାର ଫଳ ପାଇଗଲି।
ନିଶ୍ଚିତ।
ହଁ।
ଆପଣ ଯଦି ଫିଲ୍ କରିବେ କି ମୁଁ ସୌଭାଗ୍ୟବତୀ ବୋଲି, ତାହେଲେ ଆପଣଙ୍କ ଭିତରେ କ'ଣ କ'ଣ ଗୁଣ ରହିବା ଦରକାର? ସେ ପାଞ୍ଚଟା ଗୁଣ ଆପଣ ମୋତେ କୁହନ୍ତୁ ତା ଦେହରୁ।
ଫାଷ୍ଟ ତ ସୌଭାଗ୍ୟବତୀର ଅର୍ଥ ମୁଁ ଯାହା ଭାବୁଛି, ଜଣେ ସଧବା ନାରୀକୁ ସୌଭାଗ୍ୟବତୀ କୁହାଯାଏ। ଆଉ ତାପରେ ଯଦି ମୋ ପାଖରେ ସବୁ ଗୁଣ, ଗୋଟେ ବୋହୂ ହେବାର ଯେତିକି ଗୁଣ ଦରକାର, ଗୋଟେ ସ୍ତ୍ରୀ ହେବାର ଯେତିକି ଗୁଣ ଦରକାର, ସେଗୁଡ଼ା ଯଦି ଥିବ ଏବଂ ମୁଁ ସମସ୍ତଙ୍କ ଦ୍ୱାରା ଯଦି ଆଦରଣୀୟ ହେଇପାରୁଥିବି, ତେବେ ତା ମୁଁ ଭାବିପାରିବି ଯେ ମୁଁ ସୌଭାଗ୍ୟବତୀ ବୋଲି।
ଆଉ ଗୋଟେ କଥା ମ୍ୟାଡ଼ାମ୍ କହିବେ କଥାକୁ, ବାହାଘର ପରେ ବାପା ମା ବଡ଼ ନା ଶାଶୁ ଶ୍ୱଶୁର ବଡ଼?
ଉଭୟ।
କେମିତି?
ଶାଶୁ ଶ୍ୱଶୁର ତ ବଡ଼, କିନ୍ତୁ ବାପା ମାଆଙ୍କୁ ବି ନେଗ୍ଲେକ୍ଟ କରିହେବନି।
ବହୁତ ଭଲ ଲାଗିଲା, ଏତେ ଦୂରରୁ ଆପଣ ଆସିଥିଲେ, କଥା ହେଲେ, କିଛି ସମୟ ଦେଲେ। ପୁଣି ଦେଖା ହେବା, କଥା ହେବା। ନମସ୍କାର।
ନମସ୍କାର।
ସୌଭାଗ୍ୟବତୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି।
Thank you.
ଆପଣଙ୍କର ନାଁ କ'ଣ ମ୍ୟାଡ଼ାମ୍?
ଶ୍ରୀମତୀ ଅନିମା ତ୍ରିପାଠୀ।
ଶ୍ରୀମତୀ ଅନିମା ତ୍ରିପାଠୀ। ସାର୍, ଆପଣଙ୍କ ନାଁ?
ପ୍ରଦୀପ୍ତ କୁମାର ତ୍ରିପାଠୀ।
କୋଉଠୁ ଆସିଥିଲେ?
ଯାଜପୁର ଆସିଛି।
ଯାଜପୁର। ବାହାଘରକୁ କେତେ ବର୍ଷ ହେଇଗଲାଣି?
ବାହାଘର 20 ବର୍ଷ ହେଇଗଲାଣି।
20 ବର୍ଷ ହେଇଗଲାଣି ବାହାଘରକୁ। ପିଲାପିଲି?
ତିନି ଜଣ।
ତିନି ଜଣ, ଦୁଇ ପୁଅ ଗୋଟେ ଝିଅ?
ତିନି ପୁଅ।
ତିନି ପୁଅ ଆପଣଙ୍କର। ଆପଣ ଖୁସି ଅଛନ୍ତି ମ୍ୟାଡ଼ାମକୁ ପାଇକିରି?
ବହୁତ ଖୁସି।
ଭାବୁଛନ୍ତି ସୌଭାଗ୍ୟବତୀ ବୋଲିକି?
ହଁ, ବହୁତ ସୌଭାଗ୍ୟବତୀ।
ଆପଣ ବି ଖୁସି ଅଛନ୍ତି?
ବହୁତ ବହୁତ।
କେବେ ବି କୌଣସି ଗୋଟେ ଛୋଟିଆ କଥାକୁ ନେଇକି ଆପଣଙ୍କ ଭିତରେ ଝଗଡ଼ା ଝାଣ୍ଟି ସେମିତି କେବେ ବି କିଛି ହେଇନି?
ହଁ, ଆମର ଝଗଡ଼ା ତ ସବୁଦିନ ହୁଏ, କିନ୍ତୁ ସେ ଝଗଡ଼ା ଝଗଡ଼ା ନୁହଁ, ଏମିତି କଥା କଟାକଟି ସବୁବେଳେ ହୁଏ। ଆଉ ଆମେ ଗୋଟେ ସେକେଣ୍ଡ କାହା ସାଙ୍ଗରେ କିଏ କଥା ନ କହିଲେ ରହିପାରୁନା।
ଘରେ ପୂଜା ପାଠ କରନ୍ତିନି ଆପଣ?
ଆମର ତ ଅଛନ୍ତି।
ସ୍ପେସିଫିକ୍ ଠାକୁର ଘର ଅଛି।
ଶାଳଗ୍ରାମ ଅଛନ୍ତି, ଜଗନ୍ନାଥ ଅଛନ୍ତି, ସେଠି ବାପା ବି ପୂଜା କରନ୍ତି। ମୁଁ ଖାଲି ସକାଳୁ ଆଳତି କରେ ଗାଧେଇକି ଯାଇକି।
ପ୍ରତ୍ୟେକ ସନ୍ଧ୍ୟାବେଳେ ଆମର ଭାଗବତ ଚର୍ଚ୍ଚା ହୁଏ।
ଭାଗବତ ଚର୍ଚ୍ଚା ହୁଏ।
ଆଜ୍ଞା।
ସେଠି ଆମର ଗୋଟେ
କହିପାରିବେ ଭାଗବତ କିଏ ରଚନା କରିଥିଲେ ବୋଲି?
ଜଗନ୍ନାଥ ଦାସ।
ଠିକ। ଆଉ ଗୋଟେ କଥା, ମହାଭାରତର କେଉଁ ପର୍ବରେ ଗୀତାର ଉଲ୍ଲେଖ ଅଛି? ମହାଭାରତର କେଉଁ ପର୍ବରେ ଗୀତାର ଉଲ୍ଲେଖ ରହିଛି? ଚାଲନ୍ତୁ, ମୁଁ କହିଦେଉଛି ଆପଣଙ୍କୁ, ସେଟା ହେଉଛି ଷଷ୍ଠ ପର୍ବରେ। ଷଷ୍ଠ ପର୍ବ।
ଷଷ୍ଠ।
ମୁଁ ଏପିସୋଡ ଅନୁଯାୟୀ ପଢ଼େ ନା ତ, ସେମିତି ଶୁଣେ ଅଳ୍ପ ଅଳ୍ପ।
ଓଡ଼ିଶାରେ ଆମେ ଭଜନ ସମ୍ରାଟ ବୋଲି କାହାକୁ କହୁ?
ଭିକାରୀ ବଳ।
ଭିକାରୀ ବଳ। ଗୀତାଞ୍ଜଳି ପୁସ୍ତକର ରଚୟିତା କିଏ? ଗୀତାଞ୍ଜଳି ପୁସ୍ତକର ରଚୟିତା କିଏ?
ନାଇଁ, ମୁଁ ପଢ଼ିଥିଲି ତ, ମୋର ମନେ ପଡ଼ୁନି ଆକ୍ଚୁଆଲି।
କେବେ ପଢ଼ିଥିଲେ ଏଇଟା?
ମୁଁ ଭୁଲି ଯାଇଛି।
ଚାଲନ୍ତୁ, କେବେ ପଢ଼ିଥିଲେ ବି ଭୁଲିଗଲେଣି ଯୋଉଠି, ତ ରଚୟିତାଙ୍କର ନାଁ ତ ମନେ ପଡ଼ିବ ନାହିଁ। ମୁଁ କହିଦେଉଛି, ରବୀନ୍ଦ୍ରନାଥ ଟାଗୋର।
ହଁ।
ଢଗ ଢମାଳି କିଛି ଆପଣ ଜାଣିଛନ୍ତି? ଓଡ଼ିଆ କଥା ଗୁଡ଼ା ଜାଣିଥିବେ ପାଖାପାଖି? ଘରେ ତ ଏମିତି କଥା ହଉଥିବେ।
ସେମିତି ଆଉ।
ତ ମୁଁ ଗୋଟେ ଢଗ ଗୋଟେ ଆପଣଙ୍କୁ କହିବି, ସେ ଢଗର ପାଖାପାଖି ଆକ୍ଷରିକ ନହେଲେ ବି ପାଖାପାଖି ହଉ ପଛେ, ସର୍ଟରେ ଆପଣଙ୍କୁ କହିବେ ତା ମାନେଟା କ'ଣ। ଗାଁରେ ଯେବେ କରିବୁ ଘର, କିଛି ଆପଣା କିଛି ପର। ଗାଁରେ ଯେବେ କରିବୁ ଘର, କିଛି ଆପଣା କିଛି ପର।
ମାନେ ଗାଁଟା ତ ଆମର ପ୍ରିୟ ପ୍ରିୟ ଜାଗା, ତେଣୁ ସେଠି କିଛି ପର ରହିବେ, କିଛି ନିଜର ବି ରହିବେ, ତାଙ୍କୁ ନେଇକି।
ମାନେ ଅତି ସ୍ୱାର୍ଥପର ଲୋକ ଗାଁରେ ଚଳିବା କଷ୍ଟକର। ସୌଭାଗ୍ୟବତୀର ମାନେ କ'ଣ?
ଯେ ଦୁହିତା ଦୁଇ କୂଳକୁ ହିତା, ଯେମିତି ସେ ବାପଘର କୂଳ ଆଉ ଶାଶୁଘର କୂଳ ଉଭୟକୁ ଠିକ୍ ଭାବରେ ମ୍ୟାନେଜ କରିପାରିବ, ତାକୁ ତ ମୁଁ ସୌଭାଗ୍ୟବତୀ କହିବି।
ସିଏ ତ ଗଲା ଦୁହିତାର କଥା।
ନାଇଁ ନା, ସେଇଠୁ ଆସିବ।
ସୌଭାଗ୍ୟବତୀ କଥାରୁ ଯଦି ଆପଣଙ୍କୁ ମାନେ ଇଏ କରିବି, ମୁଁ ଆପଣଙ୍କୁ କହିଦେଉଛି, ଗୋଟେ ଦୁଇଟା କହିଦେଉଛି, ଆପଣ ଆଉ ଗୋଟେ ଦୁଇଟା ବି କହିଦେବେ ମୋତେ, ଯେ ଆମର ପାଞ୍ଚ ଛଅଟି କଥାକୁ ନେଇ ଆମେ କହୁ ସୌଭାଗ୍ୟବତୀ ବୋଲି। ତ ସୌଭାଗ୍ୟବତୀ ହେଲା ପ୍ରଥମେ ଯିଏ ଜଣେ ଭଲ ସ୍ୱାମୀ ପାଇଥିବ, ଦ୍ୱିତୀୟରେ ଆପଣ ଗୋଟେ ଭଲ ସନ୍ତାନ ପାଇବା ଦରକାର, ସେ ପୁଅ ହଉ ବା ଝିଅ ହଉ।
ହଁ, ମୁଁ ସେଇ କଥା କହିବାକୁ ଚାହୁଁଛି ଯେ ଶାଶୁ ଶ୍ୱଶୁରଙ୍କର ଆଶୀର୍ବାଦ ରହିଥିବ, ସ୍ୱାମୀଙ୍କର ଭଲ ପାଇବା ରହିଥିବ, ପିଲାମାନେ ଅଳି ଅଝଟ କରୁଥିବେ, ଆମେ ତାକୁ ମ୍ୟାନେଜ କରିପାରୁଥିବା, ତ ସେତେବେଳେ ସେ ଜଣେ ସ୍ତ୍ରୀ ଭାବିବ ଯେ ମୁଁ ଜଣେ ସୌଭାଗ୍ୟବତୀ ସ୍ତ୍ରୀ।
ବହୁତ ବଡ଼ କଥା ହେଉଛି କି ଆପଣ ସଂସ୍କାରୀ ହେଇଥିବା ଦରକାର। ଯେମିତିକି ଆପଣ ଏଇଠି ବସିଛନ୍ତି, କିନ୍ତୁ ଆପଣ ସଂସ୍କାରଟାକୁ ଆପଣ ରଖିଛନ୍ତି, ଓଢ଼ଣାଟା ଖସି ଯାଉଥିଲେ ମଧ୍ୟ ଆପଣ ବାରମ୍ବାର ତାକୁ ଟାଣିକି ପକାଉଛନ୍ତି। ଏଇଟା ଗୋଟେ ବଡ଼ ଇଏ କଥା। ସଂସ୍କାରୀ ହେଇଥିବା ଦରକାର, ଘର କରଣା ହେଇଥିବା ଦରକାର।
ଆମ ପିଲାଙ୍କ ଟିକେ ସୁଧାଂଶୁ, ହିମାଂଶୁ, ଶୁଭ୍ରାଂଶୁ ଟିକେ କ'ଣ କହିବେ? ସେମାନେ ମୋତେ ମନା କରିଥିଲେ, ମା ତୁମେ ପାରିବନି, ତୁମେ ଯାଅନି ଅଫିସ୍। ଆମ ପିଲାମାନଙ୍କୁ ଟିକେ ମେସେଜ ଦେବେ।
ସୁଧାଂଶୁ, ହିମାଂଶୁ, ଶୁଭ୍ରାଂଶୁ, ତ ତିନି ଜଣଙ୍କୁ ମୋର ଏ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କର ମା ବାପା ଏଠି ମୋ ପାଖରେ ଅଛନ୍ତି। ବହୁତ ବହୁତ ଭଲ ଲାଗିଲା ତାଙ୍କ ସହିତ କଥା ହେଇକିରି। ପାରିବା ହାରିବାର କଥା ଏଠି କିଛି ନାହିଁ। ଆସିଲୁ, କିଛି ସମୟ କାଟିଲୁ, ଭଲ ଲାଗିଲା, ଖୁସି ଲାଗିଲା, ଏତିକି ଆମ ପାଇଁ ବହୁତ ବଡ଼ କଥା। ବାକି ଆଗକୁ ଜଣାପଡ଼ିବ ଯେ ପାରିଛନ୍ତି କି ନାହିଁ ବୋଲି। ସୌଭାଗ୍ୟବତୀ କାର୍ଯ୍ୟକ୍ରମକୁ ଆସିଲେ, ଏତିକି ସମୟ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ସୌଭାଗ୍ୟବତୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ?
ଧୀରାମଣି ବେହେରା।
ସାର୍, ଆପଣଙ୍କ ନାଁ?
ଶ୍ରୀଧର ବେହେରା।
କୋଉଠୁ ଆସିଛନ୍ତି?
ହରିପୁର, କଟକ।
ହରିପୁର, କଟକ।
ଆଜ୍ଞା।
ବାହାଘରକୁ ଆପଣଙ୍କର କେତେ ବର୍ଷ ହେଇଗଲା?
38 ବର୍ଷ ହେଇଗଲା।
38 ବର୍ଷ।
ଆଜ୍ଞା।
ପିଲାପିଲି?
ତିନୋଟି।
ତିନୋଟି।
ଆଜ୍ଞା।
ବାହା ହେଇଯିବଣି ବୋଧେ?
ଝିଅ ବାହା ହେଇଗଲେ, ତାପରେ ବଡ଼ ପୁଅ ବାହା ହେଲା, ଝିଅ ସାନ। ବଡ଼ ପୁଅର ବାହାଘର ହେଇଯାଇଛି, ଆଉ ସାନ ପୁଅଟା ଅଛି।
ନାତି ନାତୁଣୀ?
ନାତି ନାତୁଣୀ, ଝିଅର ନାତୁଣୀ ଗୋଟିଏ ଆଉ
ଝିଅର ପୁଅଟିଏ, ଝିଅଟିଏ, ପୁଅର ଝିଅଟିଏ।
ପୁଅର ଝିଅଟିଏ।
ହଁ।
ବାକି ଆପଣଙ୍କର ବାପା ମା ଅଛନ୍ତି କି?
ମା ଅଛନ୍ତି।
ମା ଅଛନ୍ତି।
ବାପା ଏକ୍ସପାୟାର୍ଡ କରିଯାଇଛନ୍ତି।
ଆପଣ ବହୁତ ମିସ୍ କରିଛନ୍ତି ତାପରେ ତାଙ୍କୁ।
ହଁ।
ବାକି ମୁଁ କଥା କଥା ଭିତରେ ଆପଣଙ୍କୁ କିଛି ପ୍ରଶ୍ନ ଉତ୍ତର ପଚାରୁଛି।
ଆଜ୍ଞା।
ଶ୍ରାଦ୍ଧ ଦିନ ପିତୃପୁରୁଷଙ୍କୁ ଦିଆଯାଉଥିବା ପଦାର୍ଥକୁ କ'ଣ କୁହାଯାଏ?
ପିଣ୍ଡ।
ପିଣ୍ଡଦାନ, ଏକଦମ ଠିକ। ଯୋଉଠି ବି ମ୍ୟାଡ଼ାମକୁ ଅସୁବିଧା ହେବ, ଆପଣ ତାଙ୍କୁ ସାହାଯ୍ୟ ବି କରିପାରନ୍ତି।
ଆଜ୍ଞା।
ଆପଣଙ୍କ ଶାଶୁଙ୍କ ନାଁ କ'ଣ?
ମୁଁ କହିବିନି।
ଆପଣ କହିବେନି? ବହୁତ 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 ବଡ଼ କଥା। ସାର୍, କୁହନ୍ତୁ।
ତନୁ ବେହେରା।
ତାଙ୍କ ମାଙ୍କ ନାଁ?
କହିପାରିବିନି, ଖ୍ୟାଲ।
ଆଚ୍ଛା, ଆପଣଙ୍କ ବାପାଙ୍କ ନାଁ?
ଅର୍କିତ ବେହେରା।
ଅରକ୍ଷିତ ବେହେରା। ତାଙ୍କ ବାପା?
କ୍ଷେତ୍ରବାସୀ ବେହେରା।
ତାଙ୍କ ବାପା?
ନଟବର ବେହେରା।
ତାଙ୍କ ବାପା?
କହିପାରିବିନି।
ଠିକ ଅଛି, ତିନି ପୁରୁଷ ମନେ ରଖିଛନ୍ତି।
ଆଜ୍ଞା।
ଯମଙ୍କର ପାଞ୍ଜିକାରଙ୍କୁ କ'ଣ କୁହାଯାଏ ବା ଯମଙ୍କର ପାଞ୍ଜିକାର କିଏ?
ଚିତ୍ରକୂଟ।
ଚିତ୍ରଗୁପ୍ତ।
ହଁ।
ମ୍ୟାଡ଼ାମ, ଆପଣ ପୂଜାପୂଜି କରନ୍ତି?
ହଁ।
ଜାଣିଛନ୍ତି ମାନେ ସବୁ ପର୍ବରେ ପୂଜା ପାଠରେ ଯେଉଁ ଆପଣଙ୍କର ଝୋଟି ପକେଇବା, ବହି ପଢ଼ିବା, ଜାଣିଛନ୍ତି ସେ ସେମିତି କିଛି?
ହଁ। ହଁ।
କ'ଣ ଆପଣ ପୂଜା କରନ୍ତି? ଲକ୍ଷ୍ମୀ?
ସବୁ ଠାକୁର ପୂଜା କରେ, ଜଗନ୍ନାଥ, ଲକ୍ଷ୍ମୀ।
ଆପଣଙ୍କ ଇଷ୍ଟ ଦେବତା କାହାକୁ ବୋଲି ଭାବନ୍ତି?
ଆମର ଜଗନ୍ନାଥ।
ଜଗନ୍ନାଥ। କିଛି ଜାଣିଛନ୍ତି ତାଙ୍କର କିଛି ମନ୍ତ୍ର ବା ତାଙ୍କର କୌଣସି ଭଜନ ଜଣାଣ କିଛି?
ଭାଗବତ।
କହିପାରିବେ କିଛି ସେଥିରୁ?
ତା ଶ୍ଲୋକଟା?
ହଁ, କୁହନ୍ତୁ।
ନାରାୟଣ ନମସ୍କୃତ ନରସ୍ୟ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ତତ ଜୟ ମୁଦିରୟତ। ମୁକଂ କରତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପାତମ ବନ୍ଦେ ପରମାନନ୍ଦ ମାଧବଂ।
ବହୁତ ବଢ଼ିଆ। ସାର୍, ଆପଣ ଜାଣିଛନ୍ତି?
ଆଜ୍ଞା।
ଆପଣଙ୍କ ଭିତରେ ମୋତେ ଲାଗୁନି କେବେ ଝଗଡ଼ା ହେଇଥିବ ବୋଲି ସେମିତି।
ସେ ସବୁବେଳେ ରାଗନ୍ତି ମୋ ଉପରେ।
ଆପଣ କ'ଣ କରନ୍ତି ରାଗିଲା ବେଳେ?
ସବୁବେଳେ ମିଛ କହିବେ। ସେ ମିଛ କହିଲେ ମୁଁ ରାଗେ।
କ'ଣ, କୋଉ ପ୍ରକାର ମିଛ କୁହନ୍ତି?
ସବୁ ପ୍ରକାର ମିଛ, ସବୁ କଥାରେ ମିଛ କହିବେ।
ମାନେ ଥିବେ ଗୋଟେ ଜାଗାରେ, କହିବେ ମୁଁ ଅଲଗା ଜାଗାରେ ଅଛି।
ହଁ, ସବୁଥିରେ।
ଆପଣ ଏମିତି କରନ୍ତି ନା?
ମିଛ କହିବା ମୋର ଗୋଟେ ହବି ତାଙ୍କ ପ୍ରତି, ନହେଲେ ଅନ୍ୟ ଲୋକଙ୍କ ପ୍ରତି ନାହିଁ।
ମାନେ ଏଇଥିରେ ଆପଣ ଖୁସି ପାଆନ୍ତି?
ମୁଁ ଖୁସି ପାଏ।
ମାନେ ଆପଣ ମିଛ କହିବେ, ସେ ଚିଡ଼ିବେ ଏବଂ ସେଥିରେ ଆପଣ ଖୁସି ପାଇବେ, ଏଇଟା ହିଁ ଭଲ ପାଇବା।
ଆଜ୍ଞା।
କେବେ କିଛି ଗିଫ୍ଟ କିଣିକିରି ଦବା?
ହଁ, ସେମିତି।
ମ୍ୟାଡମଙ୍କର ମନ ବୁଝି କେବେ ବାହାରକୁ ବୁଲେଇ ନେବା?
ଯାହା କହିଛନ୍ତି, ଯୋଉଠିକି ଯେତେବେଳେ ମୁଁ କୋଉଥିରେ ମାନେ ବିରୋଧ କରେ ନାହିଁ କି ମନା ବି କରେ ନାହିଁ, ଯାହା କହିଲେ ମୁଁ ସେଇଟା ପୂରଣ କରେ।
ସତ କହୁଛନ୍ତି?
ହଁ।
ଆପଣଙ୍କ ହିସାବରେ କୂଳବଧୂ ମାନେ ସିନ୍ଦୁର ପିନ୍ଧନ୍ତି କାହିଁକି?
ଆଜ୍ଞା। ସ୍ୱାମୀଙ୍କର ଆୟୁଷ ବଢ଼ିବାକୁ।
ସ୍ୱାମୀଙ୍କର ଆୟୁଷ ବଢ଼ିବା ପାଇଁ।
ଶଙ୍ଖା ସିନ୍ଦୁର ହେଲା ସୌଭାଗ୍ୟବତୀଙ୍କର ଗୋଟେ ଭଲ ଶୁଭ ଲକ୍ଷଣ।
ଠିକ, ଏକଦମ ଠିକ। ଗୋଟେ ଢଗ କହିବି, ଆପଣ ତ ଜାଣିଥିବେ ମୋତେ ଲାଗୁଛି, ଓଡ଼ିଆ ଆମର ବହୁତ ଗୁଡ଼ିଏ ଢଗ ରୁହେ। ତ ସେ ଢଗ ଢମାଳି ଭିତରୁ ମୁଁ ଗୋଟେ ଢଗ କହିବି, ତାର ମାନେଟା ଆପଣ ମୋତେ କହିବେ କାହିଁକି ସେଟା କୁହାଯାଏ ବୋଲି।
ଆଜ୍ଞା।
କିସ ବାହୁନିବି ଖଜୁରୀ ଗଛକୁ, ସେ ତ ମୂଳରୁ ପାହାଚ ପାହାଚ। କିସ ବାହୁନିବି ଖଜୁରୀ ଗଛକୁ, ସେ ତ ମୂଳରୁ ପାହାଚ ପାହାଚ। ୟାର ମାନେ କ'ଣ?
ମାନେ ସେ ତ ମୂଳରୁ ସବୁ ଜାଣିଛି, ତା ଗୁଣ ଆଉ କ'ଣ କହିବି?
ନାଇଁ, ଏଇଟା ବୋଧେ ଟିକେ ନେଗେଟିଭ ସେନ୍ସରେ କୁହାଯାଏ, ଯୋଉଠିକି
ଯୋଉ ଭଦ୍ର ଯୋଉ ଲୋକଙ୍କର ଯେ ଦୃଷ୍ଟାନ୍ତ ଆମେ ଦେଖି ଆସୁଛୁ ବାରମ୍ବାର, ସେଇଟାକୁ ଆମେ ତାର ପରିବର୍ତ୍ତେ ସେଇଟା ତ ମୂଳରୁ ସେଇଆ, ଆଉ ତାକୁ ବାହୁନିଲେ କ'ଣ ହେବ?
ବାହୁନିଲେ କ'ଣ ହେବ? ଏକ୍ଜାକ୍ଟଲି। ଆପଣଙ୍କ ମତରେ କ'ଣ କଲେ ଗୋଟେ ପରିବାର ଖୁସିରେ ରହିପାରିବ?
ସମସ୍ତଙ୍କୁ ସ୍ନେହ ଦେଇପାରିବ, ସାନମାନଙ୍କୁ ସ୍ନେହ ଦେବ, ବଡ଼ ଗୁରୁଜନମାନଙ୍କୁ ତାଙ୍କଠୁ ଆଶୀର୍ବାଦ ନେଇପାରିବ, ସମ୍ମାନ ଦେବ, ତାଙ୍କୁ ସମ୍ମାନ ଦେବ,
ତାଙ୍କର ଦାୟିତ୍ୱ ଯାହା ରହିଛି।
ହଁ, ସେ ଦାୟିତ୍ୱ ସବୁ ବହନ କରିବ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବ।
ଯେତିକି ସମୟ ଆପଣ ଆମକୁ ଦେଲେ ଖୁସି ଲାଗିଲା। ସୌଭାଗ୍ୟବତୀ ଟିମ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ନମସ୍କାର, ସୌଭାଗ୍ୟବତୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କର ନାଁ ମ୍ୟାଡ଼ାମ୍?
ପ୍ରୀତିରେଖା କର।
ପ୍ରୀତିରେଖା କର।
ଆଜ୍ଞା।
ଆପଣଙ୍କ ନାଁ ସାର୍?
ପଦ୍ମନାଭ କର।
କୋଉଠୁ ଆସିଛନ୍ତି?
ଜଗତସିଂହପୁର କଇଜମା, ଉତ୍ତର ଶାସନ।
ଜଗତସିଂହପୁର କଇଜଗା, ଆଚ୍ଛା, କ'ଣ କରନ୍ତି ଆପଣ?
ଉତ୍ତର ଶାସନ। ପ୍ରାଇଭେଟ ଜବ୍ କରେ।
ପ୍ରାଇଭେଟ ଜବ୍ କରେ।
ଆଜ୍ଞା।
ବାହାଘରକୁ କେତେ ବର୍ଷ ହେଇଗଲାଣି?
14 ବର୍ଷ।
14 ବର୍ଷ ବାହାଘରକୁ। ପିଲାପିଲି କେତେ?
ଗୋଟେ ଝିଅ ଗୋଟେ ପୁଅ।
ଗୋଟେ ପିଲି ଗୋଟେ ପିଲା। ପିଲି କ'ଣ କରୁଛନ୍ତି?
ଝିଅର 7 କ୍ଲାସ୍, ପୁଅର ନର୍ସରୀ।
ପୁଅର ନର୍ସରୀ। ବାକି ଆଉ ପରିବାରରେ ସବୁ କିଏ କିଏ ଅଛନ୍ତି?
ଆଉ କେହି ନାହାନ୍ତି, ଶାଶୁ ଶ୍ୱଶୁର ନଣନ୍ଦ ଦିଅର କେହି ନାହାନ୍ତି।
କାହିଁକି ନାହାନ୍ତି?
ଏଇ ଗୋଟିଏ ଛୋଟବେଳୁ ତାଙ୍କ ମା ଏକ୍ସପାୟାର୍ଡ କରିଗଲେ।
ଆଚ୍ଛା।
ଆଉ ତାଙ୍କର ଭାଇ ଭଉଣୀ କେହି ନାହାନ୍ତି।
ଆଚ୍ଛା, ମାନେ ଆପଣ ଆସିଲା ବେଳକୁ ଶାଶୁ ଥିଲେ?
ନଥିଲେ।
ନଥିଲେ। ଶ୍ୱଶୁର ଥିଲେ?
ନା, ଶ୍ୱଶୁର ବି ନଥିଲେ।
ଶ୍ୱଶୁର ବି ନଥିଲେ। ଆପଣ କେବେ ଫିଲ୍ କରିଛନ୍ତି କି ଆପଣ ସେ ଶାଶୁ ଶ୍ୱଶୁରଙ୍କର ସେବା କରିପାରିନାହାନ୍ତି ବା ସେ ତାଙ୍କ ଭଲ ପାଇବା ଆପଣ ପାଇପାରିନାହାନ୍ତି?
ହଁ, ନିଶ୍ଚିତ। ସମସ୍ତଙ୍କର ଯେତେବେଳେ ଶାଶୁ ଶ୍ୱଶୁରଙ୍କୁ ଆମେ ଦେଖୁ, ମୁଁ ଭାବେ ମୋର ବି ଶାଶୁ ଶ୍ୱଶୁର ଥିଲେ ମୋତେ ବି ସେମାନେ କିଛି ସବୁ ପ୍ରକାର ସପୋର୍ଟ ଦେଇଥାନ୍ତେ। ଆଉ ସବୁ ପ୍ରକାର ପର୍ବପର୍ବାଣି ବି ତାଙ୍କ କଥା ବି ମନେ ପକାଉଛୁ। ସିଏ ଥିଲେ ଆମକୁ ଟିକେ ଆଉ ଟିକେ ଆଡ଼ଭାନ୍ସ କରେଇଥାନ୍ତେ ଯେ ଏମିତି କର ସେମିତି କର କାମଧନ୍ଦାରେ ସବୁଥିରେ। ସେଥିପାଇଁ ତାଙ୍କୁ ସବୁବେଳେ ମନେ ପକାଉ। ଆଉ
ଯଦି ସେମାନେ ଥାଆନ୍ତେ ଆପଣ ତାଙ୍କୁ କେମିତି ସେବା କରିପାରିଥାନ୍ତେ?
ନିଶ୍ଚିତ, ଆମ ବାପା ମାଆଙ୍କୁ ଯେମିତି ଆମେ ସେବା କରି ଆସିଥିଲୁ, ସେମିତି ତାକୁ ମଧ୍ୟ ଆମେ ବାପା ମା ଭାବିକି ସେମିତି ସେବା କରିଥାନ୍ତୁ।
ଆପଣ କେବେ ମାନେ ହରେଇଲେ ଏଇ ବାପା ମାଆଙ୍କୁ?
1987 ମସିହାରେ।
କୋଉ ଭଳି ଅବସ୍ଥାରେ?
ମୁଁ +2 ପରୀକ୍ଷା ଦେଉଥିଲି ସେଇ ସମୟରେ।
+2 ପରୀକ୍ଷା ଦେଉଥିଲେ ସେଇ ସମୟରୁ?
ଆଜ୍ଞା।
ଗୋଟିଏ ବୋଲି ପୁଅ ଆପଣ?
ଆଜ୍ଞା।
ଭାଇ ଭଉଣୀ ନାହାନ୍ତି, ବାପା ମା ଚାଲିଗଲେ, ତାପରେ ତ ନିହାତି ଗୋଟେ କଷ୍ଟକର ସମୟ ସେତେବେଳେ ଆପଣଙ୍କ ପାଇଁ ହେଇଥିବ। କିଏ ଆପଣଙ୍କୁ ସେତେବେଳେ ସାହାରା ଦେଇଥିଲେ?
ବଡ଼ ପୁଅ ଭାଇ।
ବଡ଼ ବାପା ବଡ଼ ମା?
ନା, ବଡ଼ ପୁଅ ଭାଇ ବହୁତ ସପୋର୍ଟ କରିଛନ୍ତି। ମୁଁ ଯେତିକି ଆଜ୍ଞା।
ବଡ଼ ବାପା ପୁଅ ଭାଇ ଆପଣ?
ମୁଁ ଯେତିକି ଠିଆ ହେଇଛି ସେ ମୋତେ ବହୁତ ସପୋର୍ଟ କରିଛନ୍ତି।
କ'ଣ କରନ୍ତି ସେ ଏବେ, କୋଉଠି ଅଛନ୍ତି?
ସେ ଏବେ ରିଟାୟାର୍ଡ ଅଛନ୍ତି, ସେକ୍ସନ ଅଫିସର ଥିଲେ PW ଇରିଗେସନରେ। ତାଙ୍କର ବହୁତ ସପୋର୍ଟ ମୁଁ ପାଇଛି।
ଚାଲନ୍ତୁ, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣଙ୍କ ବଡ଼ ଭାଇଙ୍କୁ ଧନ୍ୟବାଦ ଜଣାଉଛି କି ଏଭଳି ଏକ ସମୟରେ ଆପଣ ଭାଇକୁ ସାହା ହେଇଛନ୍ତି, ତାଙ୍କୁ ଏଇ ଜାଗାରେ ଆଣି ପହଞ୍ଚେଇଛନ୍ତି। ଆଉ ଆଶା କରିବି ବି ଆପଣଙ୍କ ଭଳି ବଡ଼ ଭାଇ ସମସ୍ତଙ୍କୁ ମିଳନ୍ତୁ। ପୂଜା ପାଠ କରନ୍ତି ଆପଣ?
ଆଜ୍ଞା।
କେବେ ଆପଣଙ୍କର ଲାଇଫରେ ଆଉ କିଛି ଅଫସୋସ ଅଛି?
ଅଫସୋସ କିଛି ନାହିଁ, ଯାହା ଥିଲା ସବୁ ପାଇଛି।
ସାର୍ଙ୍କୁ ପାଇଗଲା ପରେ ବାକି ଯାହା ଅଫସୋସ ଥିଲା ସବୁ ପୁରା ହେଇଯାଇଛି।
ସବୁ ପୁରା ହେଇଯାଇଛି। ଆଉ ସେଇଟା ତ ନାରୀ ଜୀବନର ଗୋଟେ ଲକ୍ଷ୍ୟ ଥାଏ, ସେଇଟା ସରିଗଲା ପରେ ସରିଲା।
ଚାଲନ୍ତୁ, କଥାରେ କଥାରେ ଆପଣଙ୍କୁ ଆଉ ଟିକେ ପଚାରୁଛି, ଗୀତ ଗୋବିନ୍ଦ କିଏ ଲେଖିଛନ୍ତି?
ଗୀତ ଗୋବିନ୍ଦ
ସାର୍ ବି ଜୟଦେବ, ଏକଦମ ଠିକ କଥା।
ଜୟଦେବ। ଜୟଦେବ।
କୁଳବଧୂ ସିନ୍ଦୁର ପିନ୍ଧିବା ଉଚିତ ଆଉ କାହିଁକି?
କୁଳବଧୂ ସିନ୍ଦୁର ପିନ୍ଧିବା ଉଚିତ କାରଣ ସେ ତା ସ୍ୱାମୀ ପାଇଁ ହିଁ ସେ ସିନ୍ଦୁର ପିନ୍ଧେ। ତେଣୁ ସ୍ୱାମୀକୁ ସେ ଦେବତା ମଣିକି ଯେହେତୁ ସେ ତାଙ୍କୁ ସାକ୍ଷୀ ରଖି ଯେହେତୁ ସେ ବାହା ହେଇଛନ୍ତି, ବେଦୀରେ ବସିକି ବାହା ହେଇଛନ୍ତି, ସେଥିପାଇଁ ତାଙ୍କ ପାଇଁ ସେ ସିନ୍ଦୁର ପିନ୍ଧନ୍ତି।
ପିନ୍ଧିବା ଉଚିତ।
ବିଧିବିଧାନ ହିସାବରେ ସିନ୍ଦୁର ପିନ୍ଧିବାଟା ନିହାତି ଉଚିତ।
ଲାଷ୍ଟ କେବେ ଗୋଲାପ ଫୁଲ ଆଣି ଦେଇଥିଲେ ମ୍ୟାଡ଼ାମକୁ? ଦେଇନାହାନ୍ତି? ଚାଲନ୍ତୁ, ଠିକ ଅଛି। ଆଉ ଗୋଟେ ପ୍ରଶ୍ନ ପଚାରୁଛି ଆପଣଙ୍କୁ। ଦଶ ଅବତାର ଜାଣିଛନ୍ତି? ସେ ଯୋଉ ଦଶ ଅବତାର ନାଁ ଗୁଡ଼ାକ ସବୁ କ'ଣ କ'ଣ, କୋଉ କୋଉ ଅବତାର ସବୁ ନେଇଥିଲେ?
ବରାହ।
ପ୍ରଥମ ହେଉଛି ମୀନ।
ମତ୍ସ୍ୟ, ନୃସିଂହ।
ଠିକ ଅଛି, ମୀନ, କଶ୍ୟପ, ବରାହ।
ଆଜ୍ଞା, ସେଗୁଡ଼ା ସବୁ ଜଷ୍ଟ ମନେ ପଡ଼ିଛି, ଭୁଲି ଭୁଲି ଯାଉଛି।
ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି।
ବୁଦ୍ଧ, କଳ୍କି।
ସାରଙ୍କର କେତେ ଅବତାର?
ସାରଙ୍କର ବିଭିନ୍ନ ପ୍ରକାର ଅବତାର, ରାଗି ହଉଛି ବଡ ଅବତାର।
ତାଙ୍କର ରାଗି ହଉଛି ସେଇଟା କଳ୍କି ଅବତାର, ପରଶୁରାମ ଅବତାର। ମଣିଷ ନିଜକୁ ଶ୍ରେଷ୍ଠ ବୋଲି କେତେବେଳେ କହିପାରିବ?
ଯେତେବେଳେ ସେ ସବୁ କାମ ନିଜେ ଠିକ ସେ କରିପାରୁଥିବ। ତାପରେ
ସମସ୍ତଙ୍କୁ ସମସ୍ତେ ଯୋଉଟା ଭଲ ବୋଲି
ତାଙ୍କୁ ଯେହେତୁ ସମସ୍ତେ ଭଲ ବୋଲି କହୁଥିବେ ଯେ ଏଇ କାମ କରିକି ସେ ଯୋଉ ମହାନ ହେଇଯାଏ।
ସମସ୍ତଙ୍କର ଭଲ ହେଲା ଭଳିଆ।
ନାଇଁ, ଆମର ଗୋଟେ ଲେଖା ଅଛି ଯେ ମଣିଷକୁ ଶ୍ରେଷ୍ଠ ବୋଲି କାହିଁକି କୁହାଯାଏ।
ହଁ, ସେଟା ଅଛି।
ମାନେ ଯୋଉଟା ଆପଣ କହୁଛନ୍ତି ସେଇଟା ବି ଗୋଟେ ରକମର ଠିକ, ଆପଣ ପ୍ରାକ୍ଟିକାଲି ତାକୁ ବୁଝେଇ କହିବା ପାଇଁ ଚେଷ୍ଟା କରୁଛନ୍ତି। ଜୀବ ସେବା ହିଁ ପରମ ଧର୍ମ, ଆଉ ସେ ଧର୍ମକୁ ଯିଏ କରେ ସେ ଶ୍ରେଷ୍ଠ ବୋଲି କୁହାଯାଏ।
ମାନବ ଧର୍ମ ହିଁ ପରମ ଧର୍ମ।
ଢଗଢମାଳି କିଛି ଜାଣିଛନ୍ତି ଓଡ଼ିଆର? ଜାଣିଥିବେ ଅଳ୍ପ ବହୁତ, କୋଉଠି ଶୁଣିଥିବେ। ମୁଁ ଆପଣଙ୍କୁ ସେମିତି ଗୋଟେ ଢଗ କହିବି, ତାର ମାନେଟା ମୋତେ କହିବେ। ଗୁଣକୁ ପୂଜା, ଅବିଗୁଣକୁ ବାଇଦବ ଯା।
ଭଲ ଗୁଣ ଯାହାର ଥିବ ଲୋକ ତାକୁ ପୂଜା କରିବେ, ଖରାପ ଗୁଣ ଥିଲେ ଲୋକ ବାର ଆଡ଼େ ଗାଇ ବୁଲିବେ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ମାନେ ଯାହାର ଗୁଣ ଥିବ ତାକୁ ପୂଜା କରୁଥିବେ, ଯାହାର ଗୁଣ ନଥିବ ଦୁର୍ଦାନ୍ତ ତ ତାକୁ ଗାଳିଗୁଲଜ କରୁଥିବେ।
ଗାଳିଗୁଲଜ ଲୋକ କରନ୍ତି, ବାହାରେ ବି ବହୁତ ଖରାପ କରି କହନ୍ତି ଲୋକମାନଙ୍କୁ।
ବହୁତ ବଢ଼ିଆ, ଏକଦମ ଠିକ।
ସାର୍, ଗୋଟେ ରିକ୍ୱେଷ୍ଟ, ମୋର ପୁଅ ଝିଅ ଚାହିଁଥିବେ ଆପଣଙ୍କୁ ଟିଭିରେ ଦେଖିବା, ଦେଖୁଛନ୍ତି, ତେଣୁ ସିଏ ବି ଜାଣିଛନ୍ତି ମୁଁ ଅଡ଼ିସନକୁ ଆସିଛି, ଟିଭିରେ ନିଶ୍ଚିତ ଦେଖିବେ, ତେଣୁ ତାଙ୍କ ପାଇଁ ପଦିଏ କଥା ପ୍ରିୟାଂଶୁ ଆଉ ପ୍ରତୀକ୍ଷା ନାଁରେ ଟିକେ କ'ଣ କୁହନ୍ତୁ।
ପ୍ରିୟାଂଶୁ ଆଉ ପ୍ରତୀକ୍ଷା ଦୁଇ ଜଣଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ମାନେ ତମେ ଦୁଇ ଜଣ ସେତିକି ଲକି ଯେ ଏଭଳି ବାପା ମା ପାଇଛ। ଆଶା କରୁଛି ସବୁବେଳେ ସେଇ ବାପା ମାଙ୍କର ଆଶୀର୍ବାଦ, ବାପା ମାଙ୍କର ସେବା କରିଚାଲ। ଦିନେ ନା ଦିନେ ଏମାନଙ୍କର ସୁକର୍ମ ଫଳ ତମମାନଙ୍କୁ ପଡ଼ିବ, ତମକୁ ମିଳିବ ଏବଂ ଆଗକୁ ଯିବ। ଏବଂ ଆମର ବେଷ୍ଟ ୱିସେସ୍ ସବୁବେଳେ ଆପଣଙ୍କ ସହିତ ଅଛି।
ଆଉ ଆମର ସେ ଦେଢ଼ଶୁରଙ୍କ ପାଇଁ ପଦେ।
ହଁ, ଦେଢ଼ଶୁରଙ୍କୁ ନାଁ କ'ଣ ଥିଲା ସାର୍?
ଦେଢ଼ଶୁର ଆଉ
ରବୀନ୍ଦ୍ରନାଥ କର।
ତାଙ୍କ ଭାଉଜ।
ରବୀନ୍ଦ୍ରନାଥ କର ଏବଂ ଭାଉଜ। ମାନେ ମୁଁ ଆପଣଙ୍କୁ, ମୋ ପାଖରେ ଭାଷା ନାହିଁ, ଆପଣ ଯାହା କରିଛନ୍ତି କହିବା ପାଇଁ ମୋତେ ଭାଷା ନାହିଁ। ତ ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କ ଭଳି ବଡ଼ ଭାଇ ଭାଉଜ ସମସ୍ତଙ୍କୁ ମିଳନ୍ତୁ। ବାକି ଆପଣଙ୍କର ଆଉ ତ ଲାଇଫର ଅଫସୋସ କିଛି ନାହିଁ, ଦୁହେଁ ଦୁହେଁଙ୍କୁ ପାଇକିରି ଖୁସିରେ ରୁହନ୍ତୁ। ଆମ ଟିମ୍ ତରଫରୁ ଆମେ ଏତିକି ଆଶା କରୁଛୁ। ଆପଣମାନେ ଆସିଲେ, ଆମକୁ ସମୟ ଦେଲେ, ସେଥିପାଇଁ କି ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଆମର ଏ ସୌଭାଗ୍ୟବତୀ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଆଉ ଭଲ ପାଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ଦେଖୁଥାନ୍ତୁ ପ୍ରତ୍ୟେକ ଶୁକ୍ରବାର ଆଉ ଶନିବାର ସକାଳ ଆଉ ରାତି 8ଟା 30 ମିନିଟ୍ରେ ଏଇ ଚ୍ୟାନେଲରେ। ପୁଣି ଦେଖା ହେବା ଆମେ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ ଆଉ ନମସ୍କାର।